ପରେ ପରେ ଆମେ ଅନୁରୋଧ କରିବୁ ଆଜି ଏ ମଞ୍ଚରେ ସାହୁ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ସଭାପତି ଶ୍ରୀ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟଙ୍କୁ ମାନନୀୟ ଅନୁରୋଧ କରିବୁ ମଧ୍ୟ କୃଷ୍ଣମୋହନ ପାଲଟା ସିଂ ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ, ଯାହାଙ୍କର ଉପସ୍ଥିତି ଆଜି ଆମକୁ ଅନେକ ପ୍ରେରଣା ଉତ୍ସାହ ପ୍ରଦାନ କରିଛି, ପ୍ରଦୀପ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରୀତି ଉପହାର ପ୍ରଦାନ ପୂର୍ବକ। ଆପଣମାନେ ଜାଣନ୍ତି, ଯେଉଁ ପ୍ରୀତି ଉପହାର କଳା ସଂସ୍କୃତିକୁ ବହନ କରେ, ଯେଉଁ ପ୍ରୀତି ଉପହାର ମଧ୍ୟ ଶ୍ରଦ୍ଧା, ସମ୍ମାନ ଓ ଅଭିନନ୍ଦନର ସ୍ମାରକୀକୁ ବହନ କରେ। ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ମାନନୀୟ ଶ୍ରୀଯୁକ୍ତ ସାହୁ ମହୋଦୟଙ୍କୁ। ପରେ ପରେ ଅନୁରୋଧ କରିବୁ ମୁଖ୍ୟ ବକ୍ତା ତଥା ଖୋର୍ଦ୍ଧା ମହୋତ୍ସବ କମିଟିର ଯିଏ ବରେଣ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମାନନୀୟ ଶ୍ରୀଯୁକ୍ତ କୃଷ୍ଣମୋହନ ପାଲଟା ସିଂ ମହୋଦୟଙ୍କୁ। ଆପଣମାନଙ୍କର ଜୋରଦାର କରତାଳି ଆମେ ଅବସର ମାଗିନେବୁ, ଯେଉଁ ଅବସର ଆମମାନଙ୍କ ପାଇଁ ବିଶେଷ ଗୌରବକୁ ବହନ କରୁଛି। ଅଞ୍ଚଳର ବିକାଶରେ ଯେଉଁ ଅତିଥିମାନେ ସାରଥି ହେଉଛନ୍ତି, ଏ ଅଞ୍ଚଳର ବିକାଶରେ ଭାଗିଦାରୀ ହେଉଛନ୍ତି, ସେମାନଙ୍କୁ ଆମେ ଅଞ୍ଚଳର ସଭାପତି ଶ୍ରୀଯୁକ୍ତ ଅନାଦି ସାହୁ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ। ପରେ ପରେ ଆମେ ପୁଣି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବୁ ପାଇଁ ଅନାଦି ସାହୁ ମହୋଦୟଙ୍କୁ। ଅତିଥି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରିବୁ ତାଙ୍କର ରୂପରେ ଯାହାକୁ ସେ ଲେଖିଛନ୍ତି ହିନ୍ଦୀ କବିତା, ବିଚିତ୍ରାନନ୍ଦ ରାୟଗୁରୁ ମହାପାତ୍ର ମହୋଦୟଙ୍କର ଏକ ସୁନ୍ଦର କବିତା ସଂକଳନ ଉନ୍ମୋଚିତ କରିବେ ସମସ୍ତ ବରେଣ୍ୟ ଅତିଥି ଶ୍ରୀ ଚନ୍ଦନ ହୁଅନ୍ତୁ। ଅନେକ କବିମାନେ ନିଜ ନିଜର ଲେଖନୀକୁ ତୋଳି ଧରି ପରସି ଦେଇଛନ୍ତି ଅନେକ କାବ୍ୟ କବିତାକୁ, ଯାହା ଏ ମାଟିକୁ କରିଛି ଗୌରବାନ୍ୱିତ, ଏ ମାଟିକୁ କରିଛି ଧନ୍ୟ ଏବଂ ଓଡ଼ିଆ କାବ୍ୟ ସାହିତ୍ୟ ଜଗତରେ ଏ ମାଟିର ପରମ୍ପରାକୁ ବଜାୟ ରଖିଛି, ଏ ମାଟିର କଳା ସାହିତ୍ୟ ସଂସ୍କୃତିକୁ ସର୍ବୋଚ୍ଚ ସ୍ଥାନ ଦେଇଛି। ସମସ୍ତଙ୍କୁ ଜୋରଦାର କରତାଳି ଅନୁରୋଧ କରିବୁ। ଉନ୍ମୋଚିତ ହେଉଛି ବିଚିତ୍ରାନନ୍ଦ ରାୟଗୁରୁ ମହାପାତ୍ରଙ୍କର ଏକ ସୁନ୍ଦର କବିତା ସଂକଳନ ହିନ୍ଦୀ ବିଚିତ୍ରା, ଯାହା ଏ ଅଞ୍ଚଳକୁ କଳା ସାହିତ୍ୟ କ୍ଷେତ୍ରରେ ଆଉ ଏକ ଦିଗ ନିଶ୍ଚିତ ଭାବରେ ଦେବ, ଯାହା ଭାରତୀୟ ରାଷ୍ଟ୍ରଭାଷା ହିନ୍ଦୀରେ ରଚିତ ହୋଇଛି। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ମାନଙ୍କୁ ମଞ୍ଚରେ ପରସି ଦେଇଛି। ଆମେ ସେଥିପାଇଁ ତାଙ୍କୁ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ମଧ୍ୟ ଶ୍ରୀଯୁକ୍ତ ଅବିନାଶ। କେବଳ ବିଜୟ ମୁକୁଟ ପିନ୍ଧିଥିଲେ ନୁହେଁ, ଏ ଅଞ୍ଚଳ ପାଇଁ ସେଦିନ ସେ ଆଣିଥିଲେ ଗୌରବ, ସେଦିନ ଏ ଅଞ୍ଚଳ ହୋଇଥିଲା ଗର୍ବିତ ତାଙ୍କ ପାଇଁ। ସାଇ ସୌମ୍ୟକାନ୍ତ, କୁନି ବୟସରେ କୁନି କଳାକାର, ପ୍ରାର୍ଥନା ପ୍ରତିଭାର ୱିନର ଭାବରେ। ଶ୍ରୀ ସାଇ ସୌମ୍ୟକାନ୍ତଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ।
ଏହାପରେ ଅନୁରୋଧ କରିବି
ରହିଛି ଗୁରୁ ଶ୍ରୀ ଲିମା ଦାସ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଅନେକ ଛାତ୍ରଛାତ୍ରୀମାନଙ୍କୁ ନିଜର ନିର୍ଦ୍ଦେଶନାରେ, ନାଟ୍ୟ ନିର୍ଦ୍ଦେଶନାରେ ଗଢ଼ି ତୋଳୁଛନ୍ତି ଅନୁଷ୍ଠାନ ପାଇଁ ଗୁରୁ ଲିମା ଦାସ।
ଏତେ ବିସ୍ତାରିତ କରିଛି କଳାକୁ, ଯେଉଁଥିରେ ସାଇ ସୌମ୍ୟକାନ୍ତ ସେ ଯେଉଁ ପ୍ରାର୍ଥନା ପ୍ରତିଭାରେ ଓଡ଼ିଶାରେ ଆମେ ତାକୁ ବୋଲଗଡ଼ ଗାଁ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ।
ଅନୁରୋଧ କରୁଛୁ ତାଙ୍କର ପରମ ବନ୍ଧୁ ତଥା ସାଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ମୁନା ଭାଇନାଙ୍କୁ ଆପଣମାନେ ଜାଣନ୍ତି, ଏ ଅନୁଷ୍ଠାନ ଯାହାଙ୍କର ପରିକଳ୍ପନାରେ ଏତେ ବାଟ ଆଗେଇ ଆସିଛି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଜୋରଦାର କରତାଳି ଅନୁରୋଧ କରିବୁ ଆପଣମାନଙ୍କୁ। ଏ ମହୋତ୍ସବ ଦୀର୍ଘଜୀବୀ ହେଉ, ତାଙ୍କର ପ୍ରଚେଷ୍ଟା ଏପରି।